ରାସ୍ତା ଗୋଟିଏ, କିନ୍ତୁ 3 ବର୍ଷରେ ତିନୋଟି ସୂଚନା ଫଳକ। କାମ ନ ହୋଇ ଅର୍ଥ ହଡ଼ପ ଅଭିଯୋଗ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତରେ ରାସ୍ତା ନିର୍ମାଣରେ ଟଙ୍କା ହଡ଼ପ ଅଭିଯୋଗ ହୋଇଛି। ଠିକାଦାର ଓ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକାରେ ଟଙ୍କା ହରିଲୁଟ୍ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଏଟା ଅଭିଯୋଗ ମାନେ ମହା ଦୁର୍ନୀତି କାମ ହେଇଛି ଆମର ଏ ୱାର୍ଡ଼ର। 16-17 ମସିହାର କାମ ଯେ ଜଗନ୍ନାଥପୁର ରାସାହିରୁ ଜଗନ୍ନାଥପୁର ରୋଡ଼ ପର୍ଯ୍ୟନ୍ତ 5 ଲକ୍ଷ ଟଙ୍କାର କାମ, ମାନେ ଟଙ୍କାଟେ ପଇସାରେ ହେଇନି। ଫଳକ ଲଗା ହେଇଛି, କିନ୍ତୁ ଟଙ୍କାଟେ ପଇସାର କାମ ହେଇନି।
ତିନୋଟି ଫଳକ ମରାଯାଇଛି। ତିନୋଟି ଫଳକ ଭିତରୁ ମାତ୍ର ଗୋଟିଏ ଫଳକରେ 2 ଲକ୍ଷ ଟଙ୍କାର କାମ ହେଇଛି। ଆଉ ଯେଉଁ ଦୁଇଟା ଫଳକ ମରାଯାଇଛି ସାର୍, ସେଥିର କାମ ହେଇନାହିଁ, ଖାଲି ରିପେୟାରିଂ କରି ଛାଡ଼ି ଦେଇଛନ୍ତି।
2014-15 ଆର୍ଥିକ ବର୍ଷରେ ଜଗନ୍ନାଥପୁରରୁ ରାୟସାହି ପଞ୍ଚାୟତ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ବ୍ୟୟ ନେଇ ସୂଚନା ଦିଆଯାଇଛି। ସେହି ସମାନ ରାସ୍ତା ପାଇଁ ପୁଣି 2016-17ରେ 5 ଲକ୍ଷ ଓ 2019-20ରେ 2 ଲକ୍ଷ ଟଙ୍କା ବ୍ୟୟ ନେଇ ଲାଗିଛି ସୂଚନା ଫଳକ। ତେଣୁ ଏହି ରାସ୍ତା ନାଁରେ ଅର୍ଥ ଚଳୁ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ବାସୁଦେବପୁର ବିଡିଓଙ୍କୁ ପଚାରିବାରୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ସେଇ ଅଭିଯୋଗ ଆମ ନଜରକୁ ଆସିଛି ଏବଂ ଆମେ ତା'ର ତଦନ୍ତର ନିର୍ଦ୍ଦେଶ ଦେଇଛୁ। ତଦନ୍ତର ରିପୋର୍ଟ ଆସିଯିବାର ଅଛି ଆଜି। ତା ଉପରେ ଆମେ ତା ଉପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବୁ।
ମାରିନେଲେ ମହାପାତ୍ରେ ଚାହିଁଛନ୍ତି ଜଳକା। ରାସ୍ତା ଗୋଟିଏ, ଫଳକ ତିନୋଟି। ସରକାରୀ ବାବୁ ଓ ଠିକାଦାରଙ୍କ ଚଞ୍ଚକତାରେ ପ୍ରତିବନ୍ଧକ ସାଜିଛି ବିକାଶ ଯୋଜନା। ଦୁର୍ନୀତିର ତଦନ୍ତ କରାଗଲେ ପ୍ରକୃତ ତଥ୍ୟ ପଦାକୁ ଆସନ୍ତା। ବାସୁଦେବପୁର ରମାକାନ୍ତ ଡାଙ୍ଗୁଆ, ନନ୍ଦିଘୋଷ ଟିଭି।